ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଜ୍ୟୋତ୍ସ୍ନା ଦୀକ୍ଷିତ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଶା କରୁଛି କି ଆପଣମାନେ ଜଗନ୍ନାଥଙ୍କ କୃପାରୁ ଭଲରେ ଆଉ ଖୁସିରେ ମଧ୍ୟ ଥିବେ। ତ ଆପଣମାନେ ଯାହାକୁ ଦେଖୁଛନ୍ତି, ଇଏ ମୋର ଆଜିର ଜଣେ ବ୍ରାଇଡ଼୍। ତାଙ୍କର ବ୍ରାଇଡ଼ାଲ୍ ମେକଅପ୍ ଆଜି ଅଛି, ତାଙ୍କର ଆଜି ମ୍ୟାରେଜ୍। ତ ଦେଖନ୍ତୁ, ମୁଁ ମେକଅପ୍ କେମିତି କରୁଛି, ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଟୋଟାଲ୍ ଡିଟେଲ୍ସ ଭିଡ଼ିଓରେ ଦେଖେଇଛି। ଆପଣମାନେ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ତ ସବୁ ଟୋଟାଲ୍ ଡିଟେଲ୍ସ ହିଁ ଜାଣିଦେବେ। ମୁଁ କିଛି ବି ସ୍କିପ୍ କରି କରି ଭିଡ଼ିଓ ନେଇନି। ତ ଆରମ୍ଭରୁ ଲାଷ୍ଟ ଯାକେ ଯାହା ବି ମୁଁ ଭିଡ଼ିଓରେ ଆପ୍ଲାଏ କରିଛି, ସବୁ ଭିଡ଼ିଓରେ ମୁଁ ଜଣେଇଛି। ତ ଆପଣ ପ୍ଲିଜ୍ ଲାଷ୍ଟ ଯାକେ କଣ୍ଟିନ୍ୟୁ ଥାଆନ୍ତୁ। ତ ଏବେ ଦେଖନ୍ତୁ, ତାଙ୍କ ଫେସ୍ରେ ମୁଁ ମଇଶ୍ଚରାଇଜର୍ ଲଗାଇକି ଏବେ କରେକ୍ଟର୍ କରିଦେଉଛି। ଯେହେତୁ ତାଙ୍କର ବେଶୀ ଡାର୍କ ସ୍ପଟ୍ ନଥିଲା, ତ ଅରେଞ୍ଜ କଲର୍ କରେକ୍ଟର୍ ଜଷ୍ଟ ଟିକେ ଟିକେ ତାଙ୍କ ଫେସ୍ଟାକୁ ମୁଁ ଦେଇଦେଇଛି। କାହିଁକିନା ଟିକେ କରେକ୍ଟର୍ ନ କଲେ ଆମେ ଯେକୌଣସି ଫାଉଣ୍ଡେସନ୍ ଲଗାଇବା, ସେଇଟା କ'ଣ କରେ, ଗ୍ରେ କରିଦିଏ ପୁରା ପାଉଁଶିଆ ପାଉଁଶିଆ। ସାଙ୍ଗେ ସାଙ୍ଗେ ତ ଠିକ୍ ଲାଗିବ, କିଛି ସମୟ ଗଲା ପରେ ସେଇଟା କ'ଣ କରେ, ପୁରା ଗ୍ରେ କରିଦିଏ, ଯାହାକି ଦେଖିବା ପାଇଁ ବହୁତ ଅଡ଼୍ ଲାଗେ। ଆଉ ଆପଣ ଯେତେ ବି ପରିଶ୍ରମ କରିଥିବେ, ସେ ପରିଶ୍ରମର ମୂଲ୍ୟ ହିଁ କିଛି ରୁହେନି। ତ ମୁଁ ଏଠି ଟିକେ କରେକ୍ଟର୍ କରିନେଲି ଫେସ୍କୁ, ଜଷ୍ଟ ଲାଇଟ୍ ଲାଇଟ୍। ତାପରେ ଆଉ ଗୋଟେ କଥା, ଯେକୌଣସି ପ୍ରାଇମର୍ ୟୁଜ୍ କରନ୍ତୁ କି ମଇଶ୍ଚରାଇଜର୍ ୟୁଜ୍ କରନ୍ତୁ କି ଫାଉଣ୍ଡେସନ୍, କରେକ୍ଟର୍ ଯାହା ବି ୟୁଜ୍ କରିବା, ଆମେ କିଛି କିଛି ସମୟ ତାକୁ ଛାଡ଼ିବା। କାହିଁକିନା ତାପରେ ତାପରେ ଯଦି କରିବା, ତ ଫାଉଣ୍ଡେସନ୍ ଲଗାଇଲା ବେଳେ ବହୁତ ସାରା ଫାଟିଥାଏ ସ୍କିନ୍ରେ, ତ ସେଇଟା ଭଲ ଲାଗେନି। ତାପରେ ଦେଖନ୍ତୁ, ମୁଁ କରେକ୍ଟର୍ କରିକି ତାପରେ ତାକୁ ଆମର ଆଇବ୍ରୋକୁ ପଳେଇ ଆସିଲି। ଆଇବ୍ରୋକୁ ଭଲସେ ସେପ୍ ଦେଇ ଦେଇକି ତାପରେ ଏବେ ଆଖି ମେକଅପ୍ କରିବା। ଆଖି ମେକଅପ୍ ପରେ ମୁଁ ବେସ୍ ଉପରକୁ ଯିବି। ତ ଆଖି ମେକଅପ୍ରେ ଦେଖନ୍ତୁ, ମୁଁ ଏବେ ଗୋଟେ ହ୍ୱାଇଟ୍ କଲର୍ କନସିଲର୍ ନେଇଯାଇଛି, ଯାହାକି ଆଖିଟା ଆମର ହାଇଡ଼୍ ହେଇକି ଆସିଲେ ତା ଦେହରେ ଆମେ ଯାହା ବି ଲଗାଇବା ଆମର I shadow, ସେଇଟା ଭଲସେ ଆକୁରେଟ୍ କଲର୍ ଆସିବ ଆଉ ଭଲ ବି ଲାଗିବ। ତ ଏବେ ଦେଖନ୍ତୁ, ମୁଁ I concealer ସାଙ୍ଗେ କନସିଲର୍କୁ ନେଇକି ଆଖି ଆଉ ତାପରେ ଆଇବ୍ରୋଜ୍କୁ ଭଲସେ ସେପ୍ ଦେଇଦେଉଛି, ଯାହାଦ୍ୱାରା କି ଆଇବ୍ରୋଜ୍ଟା ବି ଆମର ଭଲସେ ଦେଖାଯିବ ଫେସ୍ରେ। ତ ଏଇଠି ମୁଁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଆଉ ଯେଉଁମାନେ ଅଲରେଡ଼ି ଅଛନ୍ତି ତ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ତ ଦେଖନ୍ତୁ, ଏବେ ମୁଁ ଆଇବ୍ରୋଜ୍କୁ ଭଲସେ ଏମିତି ଲାଇନିଂ ଦେଇଦେଉଛି, ଯାହାଦ୍ୱାରା ଆଇବ୍ରୋଜ୍ଟା ଆମର ଭଲସେ ସେପ୍ ଦେଖାଯିବ। ତା ଭିତରେ ମୋ କଷ୍ଟମରଙ୍କୁ ନିଦ ହେଇଯାଇଥିଲା, ସେ ଶୋଇପଡ଼ିଥିଲେ। ତା ଭିତରେ ମୋ ଆଖି ଉପରେ ଯାହା ଲଗାଇବା କଥା ଆମର I shadow ସବୁ ବ୍ଲେଣ୍ଡିଂ କରିଦେଇଥିଲି। ଏବେ କମ୍ପାକ୍ଟ ପାଉଡ଼ର ଲଗାଇ ଦେଉଛି। ଦେଖନ୍ତୁ, କମ୍ପାକ୍ଟ ମାନେ ଆମର ଯେଉଁ କନସିଲର୍ ଲଗାଇଥିଲି, ତାକୁ ଫିକ୍ସ କରିବା ପାଇଁ କମ୍ପାକ୍ଟ ଲଗାଇ ଦେଉଛି। ଆଉ ତାପରେ ଏବେ ଗୋଟେ ୱାଇନ୍ କଲର୍ ସାଡ଼ୋ ମୁଁ ନେଇକି ତାକୁ ଜଷ୍ଟ ଆଉଟର ଲାଇନ୍ ଉପରେ ମୁଁ ଦେଇଦେଉଛି, ଯାହାଦ୍ୱାରା କି ଆମର ଯେହେତୁ ତାଙ୍କ ଶାଢ଼ୀରେ ଏଇ କଲର୍ଟା ଥିଲା, ତ ମୁଁ ଆଉଟର କର୍ଣ୍ଣରରୁ ଇନର୍ କର୍ଣ୍ଣର ଯାକେ ସେଇଟା ବି ଦେଇଦେଇଛି ସେଇ କଲର୍ ସାଡ଼ୋଟା। ଯେକୌଣସି I shadow ଲଗାନ୍ତୁ କି ଫାଉଣ୍ଡେସନ୍ ଯାହା ବି ଲଗାନ୍ତୁ, ତାକୁ ଭଲସେ ମର୍ଜ କରିବା ଦରକାର। କାହିଁକିନା ମର୍ଜ ଯଦି ନ କରିବେ, ତ ସେଇଟା ସେମ୍ ଆସିବନି, ଆଉ ମାନେ ଗୋଟେ ଗୋଟେ ଜାଗାରେ ଡିପୋଜିଟ୍ ହେଇଗଲା ଟାଇପ୍ର ଲାଗିବ। ଆଉ I shadow ଏମିତି ଗୋଟେ ଜିନିଷ କି ତାକୁ ଯେତେ ଆମେ ବ୍ଲେଣ୍ଡିଂ କରିବା, ତା'ର ଲୁକ୍ଟା ସେତେ ବଢ଼ିଆ ଆସେ। ତ ଦେଖନ୍ତୁ, ଏବେ ମୁଁ ଇନର୍ କର୍ଣ୍ଣରରେ ଗୋଟେ ୟେଲୋ କଲର୍ ସେଡ଼୍ ନେଇକି ତାକୁ ଜଷ୍ଟ ଅଳ୍ପ ଲଗାଇ ଦେଇଛି ଇନର୍ କର୍ଣ୍ଣରରେ ଖାଲି ୟେଲୋ କଲର୍ ସେଡ଼୍। ଯେହେତୁ ତାଙ୍କ ଶାଢ଼ୀରେ ଗୋଲ୍ଡେନ୍ ଅଛି, ତ ଗୋଲ୍ଡେନ୍ ଗ୍ଲିଟର୍ ଦେବି, କିନ୍ତୁ ଇନର୍ କର୍ଣ୍ଣରରେ ମୁଁ ଲଗାଇ ଦେଉଛି ୟେଲୋ ସେଡ଼୍। ତାପରେ ଏବେ ଦେଖନ୍ତୁ, ଗୋଟେ ଗ୍ଲିଟର୍, ଗୋଲ୍ଡେନ୍ ଗ୍ଲିଟର୍ ମୁଁ ଏଠି ଲଗେଇଛି। ଆଉ ଆପଣମାନେ, ଏଠି ମୁଁ ବ୍ରସ୍ ଲଗାଉଛି, ଆପଣମାନେ ଚାହିଁଲେ ବି ହାତ ଆଙ୍ଗୁଠି ଲଗାଇ ପାରିବେ। ଆଙ୍ଗୁଠିରେ ବି ବହୁତ ଭଲସେ ଲାଗିଥାଏ ଆମର ବ୍ରସ୍ ଅପେକ୍ଷା। ଆଉ ଏବେ ଦେଖନ୍ତୁ, ଆଖିର ମେକଅପ୍ଟା କେତେ ବଢ଼ିଆ ଲାଗୁଛି। କେବଳ ସାଡ଼ୋ ହିଁ ଦିଆଯାଇଛି, ଆଉ କିଛି ଲଗାହେଇନି। ତା ଭିତରେ ମୋ କଷ୍ଟମର୍ କହିଲେ କି ଉଠିକି ମୁଁ ଗୋଟେ ଦୁଇଟା ଏପିସୋଡ଼ ମାନେ ସ୍ୱପ୍ନ ଦେଖି ସାରିଲିଣି ଶୋଇକି। ଆଉ ଏବେ ମୁଁ ଗ୍ଲିଟର୍ ଯେହେତୁ ଲଗା ହେଇଥିଲା, ତାକୁ ଭଲସେ ଆଉ ଥରେ ଇନର୍ କର୍ଣ୍ଣରରେ ଆମର ଯେଉଁ ୟେଲୋ କଲର୍ ସେଡ଼୍ ଦେଇଥିଲି, ସେଇଟାକୁ ଆଉ ଟିକେ ବ୍ଲେଣ୍ଡିଂ କରିଦେଉଛି, ଯାହାକି ସବୁ ସାଡ଼ୋ ଆମର ଯେତିକି ସାଡ଼ୋ ଲାଗିଲା, ସେଇଟା ମିକ୍ସ ହେଇକି ରହିବ, ଜଣାପଡ଼ିବନି କି ଗ୍ଲିଟର୍ ଲାଗିଲା କି ସାଡ଼ୋ ଲାଗିଲା। ଏମିତି ସବୁ ଟୋଟାଲ୍ ଗୋଟେ ମିକ୍ସ କରିଦେବା। ତ ପୁଣି ଥରେ ମୁଁ ଗୋଟେ ୟେଲୋ ସେଡ଼୍ ନେଇକି ଦୁଇ ସାଇଡ଼୍ରେ ଇନର୍ କର୍ଣ୍ଣରରେ ହିଁ ମୁଁ ବ୍ଲେଣ୍ଡିଂ କରିଦେଇଥିଲି। ଆଉ ତାପରେ ଏବେ ଆସିଗଲି ଲାସେସ୍। I ଲାସେସ୍ ତ ଏବେ ସମସ୍ତଙ୍କର ଗୋଟେ ଚାଲିଛି। I ଲାସେସ୍ ନ ଲଗାଇଲେ ମେକଅପ୍ ଅଧୁରା ଟାଇପ୍ର ଲାଗୁଛି। ଆଗରୁ କ'ଣ ହେଉଥିଲା, ବିନା I ଲାସେସ୍ରେ ମସ୍କାରା ଲଗାଇଦେଲେ ବି ଆମର ଆଖିଟା ଠିକ୍ଠାକ୍ ଲାଗୁଥିଲା। କିନ୍ତୁ ଏବେ ଯେହେତୁ ମାନେ ନ୍ୟୁ ଲୁକ୍ ଏବେ ସବୁ ନେବା ପାଇଁ ଚାହୁଁଛନ୍ତି, ଯାହା ଏବେ ଆମର ଚାଲିଛି, ସେଇ ଟାଇପ୍ର ମେକଅପ୍ ସମସ୍ତେ ଚାହୁଁଛନ୍ତି। I ଲାସେସ୍, ତାପରେ I lens. ଏବେ ମୁଁ ଗୋଟେ ଲାଇନର୍ ଲଗାଇ ଦେଉଛି। ଏଇଟା ମେବଲିନ୍ର ଲାଇନର୍ ଅଛି ଆଉ ଏଇଟାର ବି ବହୁତ ବଢ଼ିଆ କାମ ଦେଇଥାଏ। ଲାଇନର୍ଟା ଏତେ ବଢ଼ିଆ, ଲଗେଇକି ଆପଣ ହାତ ଛାଡ଼ିଦେଲା ବେଳକୁ ଲାଇନର୍ଟା ବହୁତ ଶୀଘ୍ର ଶୁଖିଯାଏ ଆଉ ଏଠି ସେଠି ଲାଗିବାର ନାହିଁ। ଆଉ ତା'ର କଲର୍ ସେଟା ବହୁତ ଡାର୍କ ଆସିଥାଏ। ଯେମିତିକି ଆମର I ସାଡ଼ୋ ଲଗାଇଲା ପରେ କିଛି ଗୋଟେ ଆମେ ଲାଇନର୍ ଲଗାଇବା ତ ସେଇଟା ଆକୁରେଟ୍ ଲାଇନର୍ କଲର୍ଟା ଆସିନଥାଏ, କିନ୍ତୁ ମେବଲିନ୍ର ବହୁତ ବଢ଼ିଆ ଆସେ। ତାପରେ ଏବେ ଦେଖନ୍ତୁ, ମୁଁ ତାଙ୍କର ଯେଉଁ ଆଗରୁ କରେକ୍ଟର ୟେଲୋ ସେଟ୍ଟା କରି, ଏ ଯେଉଁ ଅରେଞ୍ଜ କଲର୍ ସେଟ୍ଟା କରିଥିଲି, ଏବେ ତା ଉପରେ ମୁଁ ଫାଉଣ୍ଡେସନ୍ ଲଗାଇ ଦେଉଛି। ଫାଉଣ୍ଡେସନ୍ ମୁଁ ଏଠି ମ୍ୟାକ୍ର ନେଇଛି, 20 ଆଉ 30 ମିକ୍ସ କରିକି ନେଇଛି, କାରଣ ତାଙ୍କର ସେଟ୍ କଲର୍ଟା ସେଇ ଟାଇପ୍ର ହିଁ ଥିଲା। ତ ମିକ୍ସ କରିକି ମୁଁ ଏଠି ଫାଉଣ୍ଡେସନ୍ ଲଗାଇ ଦେଇଛି। ଆପଣମାନେ ବୁଝିବା ପାଇଁକି କିଛି ବି ଅସୁବିଧା ହେବନି। ଭିଡ଼ିଓରେ ମୁଁ ଟୋଟାଲ୍ ଡିଟେଲ୍ସ ସବୁ କହୁଛି ଆଉ କେମିତି ଆପ୍ଲାଏ କରୁଛି ବି ଆପଣମାନେ ଦେଖିକି ଜାଣିପାରୁଥିବେ। ମୁଁ ଗୋଟେ ଜାଗାରେ ଡିପୋଜିଟ୍ କରିକି ଆଉ ଗୋଟେ ଜାଗାକୁ ଯାଉନି। ଯେଉଁଠି ଡିପୋଜିଟ୍ ଫାଉଣ୍ଡେସନ୍ଟା ଆପ୍ଲାଏ କରୁଛି, ସେଇଠି ତାକୁ ବ୍ଲେଣ୍ଡିଂ କରୁଛି, ପୁଣି ନେକ୍ସଟ ଷ୍ଟେପ୍କୁ ଯାଉଛି। ତ ନାଇଁକି ଏଠି ଲଗେଇଦେଲା ସବୁଆଡ଼େ ଫେସ୍ରେ ମୁଁ ଆପ୍ଲାଏ କରିକି ପରେ ବ୍ଲେଣ୍ଡିଂ କରିବି, କାହିଁକିନା ଏମିତି ହେଲେ ସ୍କିନ୍ ଡ୍ରାଏ ହେଇଗଲେ ଫେସ୍ରେ ପ୍ୟାଚି ପ୍ୟାଚି ଟାଇପ୍ର ଲାଗେ। ତ ଯେଉଁଠି ବି ଫାଉଣ୍ଡେସନ୍ ଆପ୍ଲାଏ କରୁଛି, ସେଇଠି ସାଙ୍ଗେ ସାଙ୍ଗେ ତାକୁ ବ୍ଲେଣ୍ଡିଂ କରିନେଉଛି, ଯାହାଦ୍ୱାରା କି ସବୁ ଫାଉଣ୍ଡେସନ୍ ସମାନ ମାତ୍ରାରେ ଲାଗିବ ଆଉ କେଉଁଠି ଅଧିକ କମ୍ ଜଣାପଡ଼ିବନି। ଆଉ ପ୍ଲସ୍ ତା ସହିତ ଫାଉଣ୍ଡେସନ୍ଟା ବି ବହୁତ ଭଲ ଲାଗିବ ଫେସ୍କୁ। ତାପରେ ଏବେ ଦେଖନ୍ତୁ, ଲଗାଇ ଦେଉଛି କ'ଣ କି ମୁଁ ଆମର କନସିଲର୍। କନସିଲର୍ଟା ଆମର ଯେଉଁଠି ଯେଉଁଠି ଆମର ହାଇଡ଼୍ ଏରିଆ, ଆପଣ ଜାଣିଥିବେ, କନସିଲିଂ ଏରିଆ ଗୁଡ଼ା ଟି ଜୋନ୍ ପାର୍ଟରେ ହିଁ ଆମର କନସିଲିଂ କରାଯାଏ। ଆଉ ନୋଜ୍ ଉପରେ, ଆମର ଆଖି ତଳେ ଆଉ ଲୋୟର୍ ଲିପ୍ସ, ଫୋରହେଡ଼୍ ସବୁ ଆମର ମୁଁ ଏବେ କନସିଲିଂ କରିନେଉଛି, ଯାହାଦ୍ୱାରା କି ଆମର ସେ ଏରିଆ ଗୁଡ଼ାକ ହାଇଡ଼୍ ହେଇକି ଆସିବ ଆଉ ହାଇଲାଇଟର୍ ଲଗାଇଲେ ଫେସ୍ଟା ବହୁତ ମସ୍ତ ଲାଗିବ। ଏବେ ତାପରେ ନେକ୍ସଟ ଆମର ଆସିଲା କଣ୍ଟୋର୍। କଣ୍ଟୋର୍ ମୁଁ ଯେଉଁ ଏଇଠି କରୁଛି ଦେଖନ୍ତୁ, ଇୟର୍ ଯେଉଁଠି ଆମର ଯଦି ବହୁତ ବଡ଼ ଫେସ୍ ଥିବ ତ ଉପରୁ ଅଧିକ କଣ୍ଟୋରିଂ କରିବେ, ଯଦି ଛୋଟ ଫେସ୍ ଥିବ ତ ଜଷ୍ଟ ଅଳ୍ପ ଟିକେ କଣ୍ଟୋରିଂ କରିବେ। ଆଉ ଏମିତି ବି ଗୋଟେ ଗୋଟେ ଫେସ୍ ଥାଏ କି କଣ୍ଟୋରିଂ କରିବା ଆବଶ୍ୟକ ନଥାଏ, ତାଙ୍କର ସେପ୍ ଅଲରେଡ଼ି ଆଗରୁ ଥାଏ, ଫାଉଣ୍ଡେସନ୍ ପରେ ବି ସେପ୍ ଜଣାପଡ଼େ, ତ କଣ୍ଟୋରିଂ କରାନି କି ଜଷ୍ଟ ଟିକେ ନୋଜ୍ରେ ହିଁ କଣ୍ଟୋରିଂ କରାହୁଏ। ଆଉ ତ ଏବେ ଦେଖନ୍ତୁ, ଅଲରେଡ଼ି ମୁଁ ଟୋଟାଲ୍ ତାଙ୍କ ଫେସ୍ରେ କଣ୍ଟୋରିଂ କରିଦେଲି ଆଉ ତାକୁ ଭଲସେ ଟିକେ ବ୍ଲେଣ୍ଡିଂ କରିଦେଉଛି। ମୁଁ କହିଲି କି ଯେକୌଣସି ପ୍ରଡ଼କ୍ଟ ଆପଣ ୟୁଜ୍ କରନ୍ତୁ ନା କାହିଁକି, ଫେସ୍ରେ ଭଲ ବ୍ଲେଣ୍ଡିଂ କରିବା ନିହାତି ଦରକାର, ଯେମିତିକି ଫେସ୍ରେ କିଛି ମାନେ ନ୍ୟାଚୁରାଲ୍ ଲୁକ୍ ଆସିବ, ବେଶୀ ଜଣାପଡ଼ିବନି କି କିଛି ବେଶୀ ବେଶୀ ଲଗା ହେଇଛି। ଆମେ ବ୍ରାଇଡ଼୍କୁ ଏମିତି କରିବା ଦରକାର କି ନ୍ୟାଚୁରାଲ୍ ଦେଖାଯାଉଥିବ କିନ୍ତୁ ବହୁତ ସୁନ୍ଦର ଦେଖାଯାଉଥିବ, ନାଇଁକି ମେଞ୍ଚେ ମେଞ୍ଚେ ଫାଉଣ୍ଡେସନ୍, ମେଞ୍ଚେ ମେଞ୍ଚେ କଣ୍ଟୋର୍, ମେଞ୍ଚେ ମେଞ୍ଚେ ହାଇଲାଇଟର୍, ମେଞ୍ଚେ ମେଞ୍ଚେ କମ୍ପାକ୍ଟ ଏମିତି ଲଗେଇଦେଲେ କି ବ୍ରାଇଡ଼୍ ଆମର ବେଶୀ ସୁନ୍ଦର ଦେଖାଯିବ, ସେମିତି କିଛି ନଥାଏ। ଆମେ ଯେକୌଣସି ପ୍ରଡ଼କ୍ଟ ୟୁଜ୍ କରୁନା କାହିଁକି, ତାକୁ ଭଲସେ ବ୍ଲେଣ୍ଡିଂ କରିବା ଦରକାର। ଆଉ ଫେସ୍ଟାକୁ ସବୁବେଳେ ମାର୍କ କରୁଥିବେ, ସବୁ ଠିକ୍ଠାକ୍ ବ୍ଲେଣ୍ଡିଂ ହେଉଛି କି ନାହିଁ ଆଉ ଫେସ୍କୁ ସେଇଟା ମାନୁଛି କି ନାହିଁ। କଣ୍ଟୋରରେ ବହୁତ ସାରା ସେଡ଼୍ ଅଛି, ଯେଉଁ ଫେସ୍କୁ ଯେମିତି କଣ୍ଟୋର୍ ମାନିବ ସେଇ ସେଡ଼୍ଟା ହିଁ ଆମେ ଦେଇଥାଉ। ଯେମିତି ଫାଉଣ୍ଡେସନ୍ ସ୍କିନ୍ ୱାଇଜ୍ ଲେଖା ଦିଆହୁଏ ଆଉ କନସିଲର୍ ଗୋଟେ ସେଡ଼୍ ଉପରେ ଫାଉଣ୍ଡେସନ୍ ଦିଆହୁଏ, ସେମିତି ଗୋଟେ କି ଦୁଇଟା ଦେଇହୁଏ, କିନ୍ତୁ କଣ୍ଟୋର୍ ଆମର ସେମିତି ଫେସ୍ ଆକର୍ଡ଼ିଂ ଦିଆହୁଏ, କେଉଁ ଫେସ୍ରେ କେଉଁ ଟାଇପ୍ର କଣ୍ଟୋର୍ ଲାଗିବ। ତ ସେମିତି ହିଁ ମୁଁ ଏଠି ଦେଇଛି, ଆପଣମାନେ ଦେଖିକି ଆଗକୁ ଗଲେ ଜାଣିପାରିବେ। ଆଉ ମୁଁ ସବୁ ଜିନିଷ ମାର୍କ କରିକି ହିଁ ଦେଇଥାଏ କି କଣ୍ଟୋର୍ ହେଉ କି ଫାଉଣ୍ଡେସନ୍ ହେଉ, ସବୁ ଯେମିତି ଫେସ୍କୁ ମ୍ୟାଚ୍ କଲା ପରିକା ଦିଏ, ଯେମିତି କିଛି ସମୟ ପରେ ଆଉ ସେଇଟା ଗ୍ରେ ହେବନି। ତ ଏବେ ଦେଖନ୍ତୁ, ମୁଁ କାଜଲ ଲଗାଇ ଦେଉଛି। କାଜଲରେ ବି ସେ ବହୁତ ସାରା ହଇରାଣ କରିଥିଲେ, ଯେହେତୁ ତାଙ୍କର ଆଖି ଭିତରେ ଲେନ୍ସ ଥିଲା, ସେ ଟିକିଏ ପ୍ରୋବ୍ଲେମ୍ କରାଉଥିଲେ, କିନ୍ତୁ ଫାଇନାଲି କାଜଲ ଭଲସେ ଲାଗିଥିଲା। ତାପରେ ବ୍ଲାକ୍ କଲର୍ ସେଡ଼୍ ମୁଁ ଗୋଟେ ଆଣିକି ତାକୁ ଭଲସେ କାଜଲକୁ ବ୍ଲେଣ୍ଡ କରିନେଉଛି, କାହିଁକିନା ବ୍ଲେଣ୍ଡିଂ ନ କଲେ, ଯେହେତୁ ବ୍ରାଇଡ଼୍ ଅଛନ୍ତି, କିଛି ଟିକେ କ'ଣ ପ୍ରୋବ୍ଲେମ୍ ହେଲେ ଟିକେ ଯଦି କାନ୍ଦି ପକାଇଲେ ତ କାଜଲଟା ଯାହା ବି ହେଲେ ବ୍ଲେଣ୍ଡିଂ ହେବ, ବୋହି ଆସିବ। ତ ନ ବୋହିବା ପାଇଁ କାଜଲକୁ ଭଲସେ ମୁଁ ଗୋଟେ ବ୍ଲାକ୍ କଲର୍ ସେଡ଼୍ ନେଇକି ତାକୁ ସାଡ଼ୋ ଯେଉଁ ଆମର ସେଇଆକୁ ନେଇକି ମୁଁ ତାକୁ ଭଲସେ ବ୍ଲେଣ୍ଡିଂ କରିନେଲି। ଆଉ ତାପରେ ଆଇଜ୍ ଉପରେ ଆମର ଯେଉଁ କଲର୍ ସେଡ଼୍ ଦିଆହେଇଥିଲା, ଆଉ ୱାଇନ୍ କଲର୍ ସେଡ଼୍ ଗୋଟେ ନେଇକି ମୁଁ ତାକୁ ଆଉ ଗୋଟେ ଲାଇନ୍ ଦେଇ ଦେଇଥିଲି। ଦେଖନ୍ତୁ କେତେ ଆଖିର ଲୁକ୍ କେତେ, ତାଙ୍କ ଯେହେତୁ ଆଖିଟା ବହୁତ ଛୋଟ ଛୋଟ ଥିଲା, ହ୍ୱାଇଟ୍ କାଜଲ ଲଗାଇବା ପାଇଁ ସେ ରାଜି ନଥିଲେ। ତାପରେ ଏବେ ଦେଖନ୍ତୁ, ମୁଁ ଏଇ ସାଡ଼ୋରେ ହିଁ ତାଙ୍କ ଆଖିର ଲୁକ୍ ଟିକେ ବଡ଼ କରିଦେଇଥିଲି। ତାପରେ ବ୍ଲସର୍ ଦେଖନ୍ତୁ, ବ୍ଲସର୍ ବହୁତ କମ୍ ହିଁ ଦେଇଛି, ନାଇଁକି ପୁରା ପିଙ୍କ କରିଦେଉଛି, ଜଷ୍ଟ ଟିକେ ଟିକେ, ମାନେ ଯେତେ ଲାଇଟ୍ ଦେଲେ, ମୋତେ ମୋ ମତରେ ଲାଇଟ୍ ଲାଇଟ୍ ବ୍ଲସର୍ ଦେଲେ ହିଁ ଫେସ୍ଟା ବେଶୀ ଭଲ ଲାଗିଥାଏ। ତ ତାପରେ ଏବେ ହାଇଲାଇଟିଂ କରିଦେଉଛି। ହାଇଲାଇଟର୍ ବି ମୁଁ ମୋର ମ୍ୟାକ୍ର ହିଁ ୟୁଜ୍ କରିଛି ଏଠି। ମ୍ୟାକ୍ର ହାଇଲାଇଟର୍ଟା ବହୁତ ବଢ଼ିଆ କାମ ଦେଉଛି। ଅଳ୍ପ ଟିକେ ଲଗାଇଲେ ବି ସେ ବହୁତ ସାରା ତା'ର ହାଇଲାଇଟିଂ କରିଥାଏ। ତ ଏବେ ହାଇଲାଇଟର୍ ଏରିଆ ଯେଉଁଠି ଯେଉଁଠି ଥିଲା, ମୁଁ ସେଇଟା ସବୁ ହାଇଲାଇଟିଂ କରିଦେଇଛି। ତାପରେ ନୋଜ୍ରେ ନା, ନୋଜ୍ରେ ହାଇଲାଇଟିଂ ଯେତେବେଳେ କରାଯାଏ, ଟିକେ ପଏଣ୍ଟ ଦେଖି ଆପଣ ଦୁଇ ଜାଗାରେ ଲଗେଇ ଦେଇକି ତାପରେ ତାକୁ ବ୍ଲେଣ୍ଡିଂ କରିଦେବେ, ସେଇଟା ବେଶୀ ହାଇଲାଇଟିଂ ଦେଖାଏ, ବହୁତ ସୁନ୍ଦର ଦେଖାଯାଏ। ତ ଆପଣ ଏଠି ଦେଖିକି ଜାଣିପାରୁଥିବେ ହାଇଲାଇଟର୍ଟା କେତେ ବଢ଼ିଆ ଦେଖାଉଛି ତାଙ୍କ ଫେସ୍କୁ। ଆଉ ତାଙ୍କର ଆଖି ମେକଅପ୍ ଟୋଟାଲ୍ ଯେମିତି ଥିଲା ସେମିତି ହିଁ ଦିଆହେଇଛି ଆଉ ସେ ବି ବହୁତ ସୁନ୍ଦର ଦେଖାଯାଉଥିଲେ। ଏବେ ଦେଖନ୍ତୁ, ଲିପ୍ ଲାଇନର୍ ମୁଁ ଆପ୍ଲାଏ କରିଦେଉଛି। ଲିପଷ୍ଟିକ୍ ଲଗାଇଲା, ଲିପଷ୍ଟିକ୍ ତାଙ୍କର ବି ତାଙ୍କ ଯେଉଁ ସେଡ଼୍ ସେ କହିଥିଲେ, ସେଇ ସେଡ଼୍ ହିଁ ଦିଆହେଇଛି। ଆଉ ସେ ତାଙ୍କ ଫେସ୍କୁ ବି ବହୁତ ମାନୁଥିଲା ମେକଅପ୍ଟା, ଆପଣ ଦେଖିକି ଜାଣିପାରିବେ ଆଗକୁ ଗଲେ। ତ ଦେଖନ୍ତୁ, ଏଇଟା ରେଡ଼୍ କଲର୍ ଲିପଷ୍ଟିକ୍ ତାଙ୍କର ଦିଆହେଇଛି। ମୋର ଆଗରୁ ବି ବହୁତ ସାରା ମୁଁ ଭିଡ଼ିଓ ପୋଷ୍ଟ କରିଛି ମେକଅପ୍କୁ ନେଇକି, ଆପଣ ଯାଇକି ଚେକ୍ କରିପାରିବେ। ଆଉ ମେକଅପ୍ରେ ମୁଁ ଆଶା କରୁଛି କି ଆପଣମାନଙ୍କୁ ଠିକ୍ଠାକ୍ ଲାଗୁଥିବ। ମୁଁ ଯେତିକି ପାରିଛି ତା ଦେହରେ ମୁଁ ଭଏସ୍ ଦେଇଛି। ତ ଡିଟେଲ୍ସ ବି ଆପଣଙ୍କୁ ମୁଁ ସବୁ କହୁଛି, କେମିତି କାହା ପରେ କ'ଣ ଲଗେଇଛି ଆଉ କେମିତି ଲଗେଇଛି। ଆଶା କରୁଛି କି ଆପଣମାନଙ୍କୁ ଠିକ୍ଠାକ୍ ଲାଗୁଥିବ। ଯଦି ଠିକ୍ ଲାଗିବ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ତ ମେକଅପ୍ର ମେନ୍ ପାର୍ଟ ହେଉଛି ଆମର ବେସ୍। ବେସ୍ ହେଉଛି ଆମର କ'ଣ କି ଫାଉଣ୍ଡେସନ୍, କନସିଲର୍, କଣ୍ଟୋର୍, ଏଗୁଡ଼ା ଠିକ୍ଠାକ୍ ଯଦି ଆମର ସ୍କିନ୍ ନମ୍ବର ଅନୁସାରେ ଆମେ ଦେଇଦେଲେ ନା ମେକଅପ୍, ତାପରେ ଯାହା ବି ଆପଣ ଯେମିତି ବି ୟୁଜ୍ କରନ୍ତୁ, ମସ୍ତ ଆସିବ। କିନ୍ତୁ ମେନ୍ ହେଉଛି ଫାଉଣ୍ଡେସନ୍। ଫାଉଣ୍ଡେସନ୍ ଆପଣ ଯଦି ସ୍କିନ୍ ନମ୍ବର ଅନୁସାରେ ନ ନେଉଛନ୍ତି, ଟିକିଏ ଭାବିବେ କି ମୁଁ ଆଉ ଦୁଇ ତିନିଟା ସେଡ଼୍ ନେଇଯିବି, ଗୋରା ଦେଖାଯିବି, ଏମିତି ଭାବି ଯଦି ଫାଉଣ୍ଡେସନ୍ ନେବେ, ତ ସେଇଟା ନିହାତି ଆପଣଙ୍କର ଗ୍ରେ କରିଦେବ। ଆଉ ମେକଅପ୍ଟା କିଛି ମାନେ ସାଙ୍ଗେ ସାଙ୍ଗେ ଠିକ୍ଠାକ୍ ଲାଗିବ, 15-20 ମିନିଟ୍ କି ଅଧଘଣ୍ଟା ପରେ ସେଇଟା ଗ୍ରେ ହେବା ଷ୍ଟାର୍ଟ ହେଇଯିବ, ମାନେ ପାଉଁଶିଆ କଲର୍ ଯେଉଁଟା କୁହାହେଉଛି କି ଓଠର ଚାରିକର, ଆଖି ତଳ ବେଶୀ ବେଶୀ ସେଗୁଡ଼ା ଦେଖାଯାଏ। ତ ଆପଣ ଯଦି ନିଜ ସ୍କିନ୍ ନମ୍ବର ଅନୁସାରେ ଆଉ ଆମର କରେକ୍ଟର ଫେସ୍ କରେକ୍ଟ କରିଥିବେ, ତ ତାପରେ ଲଗାଇଲେ ଫାଉଣ୍ଡେସନ୍, ତ ନିହାତି ଆପଣଙ୍କର ଯେଉଁ ଫାଉଣ୍ଡେସନ୍ ଆପଣ ଆପ୍ଲାଏ କରିଥିବେ, ସେଇ ସେଡ଼୍ ହିଁ ଆପଣ ଆସିବ, ଆପଣଙ୍କର ଆସିବ। ତ ଏବେ ଦେଖନ୍ତୁ ତାଙ୍କର ଫାଇନାଲ୍ ଲୁକ୍। ଆଉ ତାଙ୍କର ଗୋଟେ ବିନ୍ଦି, ମୁଁ ମେରୁନ୍ କଲର୍ ବିନ୍ଦି ହିଁ ଦେଇଥିଲି। ତାପରେ ଲାଷ୍ଟକୁ ଆମର ଯେମିତି ଦିଆ ହୁଏ ଫିକ୍ସର୍, ମୁଁ ଫିକ୍ସର୍ ଦେଇକି ତାଙ୍କ ମେକଅପ୍ଟାକୁ ଭଲସେ ଫିକ୍ସ କରିଦେଇଥିଲି। ତାପରେ ଏବେ ଦେଖନ୍ତୁ, ସେ ବସିକି ଚୁଡ଼ି ପିନ୍ଧୁଛନ୍ତି, ଚୁଡ଼ି ପରେ ଝୁଣ୍ଟିଆ, ତାପରେ ଏଇସବୁ ଜୁଏଲାରୀ ଯାହା ପିନ୍ଧିବା କଥା ପିନ୍ଧି ସାରିଲେ ଆମର ହେୟାର ଷ୍ଟାଇଲ୍ ଷ୍ଟାର୍ଟ କରିବା। କାହିଁକିନା ଯଦି ହେୟାର ଷ୍ଟାଇଲ୍ ପୂର୍ବରୁ ଏଗୁଡ଼ା ସବୁ ନ ପିନ୍ଧିବା, ଆମର ଯେଉଁ ନେକଲେସ୍ ହେଉ କି ନେକଲେସ୍ଟା ମେନ୍ ଆମର ଥାଏ କି ଯଦି ନ ପିନ୍ଧିବା ତ ସେଇଟା ଠିକ୍ଠାକ୍ ଲାଗେନି, ମାନେ ପିନ୍ଧେଇଲା ପରେ ହେୟାର ଷ୍ଟାଇଲ୍ ଆମର ନଷ୍ଟ ହେବାର ଚାନ୍ସ ଥାଏ। ତ ହେୟାର ଷ୍ଟାଇଲ୍ ପୂର୍ବରୁ ଏଇଟା ସବୁ କମ୍ପ୍ଲିଟ୍ କରିବାକୁ ପଡ଼େ। ତ ଏବେ ଦେଖନ୍ତୁ, ହେୟାର ଷ୍ଟାଇଲ୍ ବି ମୁଁ ଏଠି ଅପଲୋଡ଼ କରିଦେଇଛି, ଆପଣମାନେ ଆଗକୁ ଗଲେ ଦେଖି ଜାଣିପାରିବେ। ଆଉ ହେୟାର ଷ୍ଟାଇଲ୍ ବି ବହୁତ ସୁନ୍ଦର ଦିଆହେଇଛି। ତ ଏଇ ହେୟାର ଷ୍ଟାଇଲ୍ଟି ଯିଏ କରିବା ପାଇଁ ଚାହୁଁଥିବେ, ତ ଆପଣ ଆରାମସେ ଏଇଟା ଶିଖିପାରିବେ। ଆଉ ଯେହେତୁ ମୋତେ ଟିକେ ଥଣ୍ଡା ହେଇଯାଇଛି, ତ ଭଏସ୍ଟା ମୋର ଠିକ୍ସେ ଆସୁନି, ତ ସୋ ସରି, ଆପଣମାନେ ଆଡ଼ଜଷ୍ଟ କରିନେବେ। ତ ଆରମ୍ଭରୁ ଶେଷ ଭିଡ଼ିଓକୁ ଦେଖନ୍ତୁ। ତାପରେ ମୋର ସବୁ ହିଁ ଆସିବ, ଯେତେ ଭିଡ଼ିଓ ପରେ ଚାରି ପାଞ୍ଚଟି ଭିଡ଼ିଓ ମୋର ଆସିବ ଏଇ ମେକଅପ୍କୁ ନେଇକି। ତ ଆପଣମାନେ ଆଶା କରୁଛି ସେ ଭିଡ଼ିଓକୁ ବି ଦେଖିବେ ଆଉ ଭଲ ପାଇବା ଦେବେ। ଆଉ ସବୁ party makeup, ring ceremony makeup, ଏମିତି ସବୁ ନେଇକି ମୋର ମେକଅପ୍ ତା ପଛକୁ ତା ପଛ ଚାରି ପାଞ୍ଚଟି ମେକଅପ୍ ମୋର ଆସିବ। ମୁଁ ଯେହେତୁ ଏଡ଼ିଟିଂ କରିନି, ଏଡ଼ିଟିଂ କରିବା ପାଇଁ ନା ବହୁତ ଟାଇମ୍ ଲାଗୁଛି, ତ ମୁଁ କରିବାକୁ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ ମୁଁ ଗୋଟେ ପରେ ଗୋଟେ ଯେମିତି ହେଲେ ପରେ ଆଣିବି ଏଇ ମେକଅପ୍କୁ ନେଇକି। ଆଉ ସେ ପର୍ଯ୍ୟନ୍ତ ଯାଏ ଆପଣମାନେ ମୋ ସହିତ ଏମିତି ଥାଆନ୍ତୁ ଆଉ ମୋତେ ଏମିତି ଭଲ ପାଇବା, ଆଶୀର୍ବାଦ, ସ୍ନେହ ଶ୍ରଦ୍ଧା ଦେଉଥାନ୍ତୁ।